ସେମିଳିଗୁଡ଼ା ବ୍ଲକରେ ଜାତୀୟ ପଞ୍ଚାୟତରାଜ ଦିବସ ଆଡମ୍ବର ସହ ପାଳିତ। ଶୁକ୍ରବାର ଜାତୀୟ ପଞ୍ଚାୟତରାଜ ଦିବସ 2026 ରାଜ୍ୟସ୍ତରୀୟ ସମାରୋହକୁ ଭିଡିଓ କନଫରେନ୍ସ ଜରିଆରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ସେମିଳିଗୁଡ଼ା ବ୍ଲକ ପ୍ରଶାସନ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ପରିସରରେ ଜାତୀୟ ପଞ୍ଚାୟତରାଜ ଦିବସ କାର୍ଯ୍ୟକ୍ରମ ଆଡମ୍ବର ସହ ପାଳନ କରାଯାଇଛି। କାର୍ଯ୍ୟକ୍ରମର ସିଧା ପ୍ରସାରଣକୁ ଏଲ୍ଇଡି ମଧ୍ୟରେ ଉପଭୋଗ କରିଥିଲେ ଉପସ୍ଥିତ ଜନସାଧାରଣ। କାର୍ଯ୍ୟକ୍ରମ ମାଧ୍ୟମରେ ସେମିଳିଗୁଡ଼ା ବ୍ଲକ ଅଧୀନ ସମସ୍ତ 17 ପଞ୍ଚାୟତର ବିଭିନ୍ନ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପ୍ରାୟ 83ଟି ଗୃହ କାର୍ଯ୍ୟ ଆରମ୍ଭ ପାଇଁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିବା ଚାରାଙ୍ଗୁଲ ପଞ୍ଚାୟତକୁ ଚାରୋଟି, ଦଳେଇଗୁଡ଼ାକୁ ଚାରି, ଦୁଧାରୀ ତିନି, ଗୁଣ୍ଡାପଟ ଛଅ, ହାଟଗୁଡ଼ା ତିନି, କୁନ୍ଦୁଲି ଚାରି, ଖୁଡ଼ି ଛଅ, ପାକଝୋଲା ସାତ, ପରଜା ମୁଠାଇ ଚାରି, ପିତାଗୁଡ଼ା ପାଞ୍ଚ, ରାଜପଲମା ଏକ, ରାଜପୁଟ ପାଞ୍ଚ, ରେଙ୍ଗା ଛଅ, ସାଡ଼ମ ନଅ, ସୋରିଷପଦର ଆଠ, ସୁବାଇ ଦୁଇ ଓ ଉପରକାଣ୍ଡି ପଞ୍ଚାୟତକୁ ଚାରୋଟି ଗୃହର କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସେମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଡାବିରିଆ, ଉପାଧ୍ୟକ୍ଷ ଶିବା ବାଙ୍ଗାରୀ, ସାଂସଦ ପ୍ରତିନିଧି ଜଗତରାୟ ଖିନବୁଡ଼ି, ବିଧାୟକ ପ୍ରତିନିଧି ମହେଶ୍ୱର ଖିଲ, ଜୋନ୍ 1 ଜିଲ୍ଲା ପରିଷଦ ସଦସ୍ୟା ଯଶୋଦା ଖିଲ, ବିଡିଓ ଜସ୍ମିନ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥିମାନେ ଶ୍ରୀଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏବିଡିଓ ବସନ୍ତ କୁମାର ବେହେରା, ବିଏସ୍ଏସ୍ ଓଟି ସୁରଭି, ଡବ୍ଲ୍ୟୁଇଓ ହରପ୍ରସାଦ ଦାସ, ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ତୁଫାନ ନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ଲକ ଅନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବିଭିନ୍ନ ପଞ୍ଚାୟତ ସରପଞ୍ଚ ସମିତି ଓ ଜନସାଧାରଣ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ପଞ୍ଚାୟତ ପିଆର୍ ମେମ୍ବରଙ୍କ ସମେତ ଅତିଥିମାନଙ୍କୁ ଉପଢୌକନ ସହ ଫୁଲତୋଡ଼ା ଦେଇ ସମ୍ମାନିତ କରାଯାଇଥିଲା। କୋରାପୁଟରୁ ରୂପଖୁରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।